ସିଭିଲ ଟାଉନସିପ୍ରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ରାଉରକେଲା ସହରର ପ୍ରମୁଖ ଜାଗା ହେଉଛି ସିଭିଲ ଟାଉନସିପ୍। ଏହାର ପାଖରେ ରହିଛି ଗାଡ଼ିକୁ ରଖିବା ନିମନ୍ତେ ଏକ ପାର୍କିଂ ବ୍ୟବସ୍ଥା। ରାଉରକେଲା ସହରର ସମସ୍ତ ପରିବହନ ଟ୍ରାନ୍ସପୋର୍ଟ ଭେହିକଲ ସବୁ ଏଠାରେ ରହେ। ଏହାକୁ ନେଇ ଏଠାରେ ଅନେକ ଗାଡ଼ି ଓ ବିଭିନ୍ନ ଦୋକାନ ଥିବାବେଳେ ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ, ଲକଡାଉନ ଯୋଗୁଁ ଏଠାରେ କେହି ଲୋକ ନଥିବାରୁ ଏହି ରାତିରେ 11 କେବି ତାର ଛିଡ଼ି ଦୋକାନ ଉପରେ ପଡ଼ିଥିଲା। ଫଳରେ 10ଟି ଦୋକାନ ପୂରାପୂରି ଜଳି ଯାଇଥିଲା। ଚାରୋଟି ଦମକଳ ବାହିନୀ ମିଳିତ ଭାବେ ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଗୋରୁଣ୍ଟିଆରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, STV Odia news.
ये 11 बजे लगा।
तो अभी सरकार के पास क्या दाबी जनाएंगे आप?
अभी तो हम लोग कुछ नहीं किए हैं। हम लोग तो खाने के लिए नहीं है, तो पहनने के लिए कपड़ा भी नहीं है, कुछ भी नहीं। पैसा कौड़ी जो भी था वो सब जल गया, कुछ भी नहीं है मेरे पास।
अभी सरकार को क्या बोलेंगे आप?
सरकार क्या हम लोग को सेवा करेंगे, क्या सहायता देंगे, अब उन्हीं के ऊपर है।
ପଡ଼ିକି ନିଆଁଟା ଲାଗିଗଲା ତ ଆମେ ଆଉ କିଛି ଜଣା ପଡ଼ିଲାନି। ଏକାଥରେ ନିଆଁ ଲାଗିଲା ଫଟାକ ସେନା। ସବୁ ତ ଟିଣ ପଟରା ଏସବୁ ଦୋକାନ ଅଛି, ସବୁ ଜଳିଲା ଧା ଧୁ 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 କି। ତାପରେ ଫାୟାର ବ୍ରିଗେଡ଼ ଆସିଲା, ଫାୟାର ବ୍ରିଗେଡ଼ ବହୁତ ଲିଭେଇଲା। ଚାରିଟା ଫାୟାର ବ୍ରିଗେଡ଼ ଆସିଲା। ସବୁ ତ ଜଳିକି ଇଏ ହେଇଯାଇଛି, କପଡ଼ା ବି ନାହିଁ ତାର, ସବୁ କପଡ଼ା ଲତା ସବୁ ଜଳି ଯାଇଛି।
ପଇସା ପତ୍ର କିଛି।
ହଁ, ପଇସା ବି ପକେଟରେ ଥିଲା, ସେ ନିଜକୁ ବଚେଇବ ନା ପଇସା ଆଣିବ, ସବୁ ଜଳି ଯାଇଛି। କିଛି ସାହାଯ୍ୟ କରିବ ଆମକୁ।
ବର୍ତ୍ତମାନ
ଲକଡାଉନ ଚାଲୁଛି, 20-25 ଦିନ ଆମର ହାଲତ ଖରାପ ହେଇଯାଉଛି। ତାପରେ ଗୋଟେ ଗୋଟେ ଦୋକାନରେ ଚାରିଟା ପାଞ୍ଚଟା ଫ୍ୟାମିଲି ଚାଲୁଛି।
ଆମେ ତ ଏଇଠି ବିଗତ 10-12 ବର୍ଷ ହେଲାଣି ଦୋକାନ କରିଛୁ। କିଛି ନଥିବା ବେଳେ ସେତେବେଳେ ଆମେ ଏଇଠି ଦୋକାନ କରିଥିଲୁ। ଦୋକାନ କରିବା ଭିତରେ ଆମର ଏମିତି ମାସେ ହେଇଗଲା ଲକଡାଉନ। ଲକଡାଉନରେ ଘରେ ବସିଛୁ ଆମେ, କୌଣସି ନା କାମ ନା ଧନ୍ଦା କିଛି ଆମ ପାଖରେ ନାହିଁ। ଯାହାଫଳରେ ଏ ବିପତ୍ତି ଆମ ଉପରେ ପଡ଼ିବାରୁ ଆମେ ବହୁତ ଭାଙ୍ଗି ପଡ଼ିଛୁ। ବର୍ତ୍ତମାନ ଆମେ ରାଉରକେଲା ବିଧାୟକଙ୍କ ପାଖରେ ନିବେଦନ କରୁଛୁ, ଯାହାକି ଆମକୁ ଟିକେ ସରକାରୀ ସାହାଯ୍ୟ ହେଉ କିମ୍ବା ଆମ ପାଇଁ କ'ଣ ବ୍ୟବସ୍ଥା କରିବେ, ତାହା ଆମର ତାଙ୍କ ପାଖରେ ପ୍ରାର୍ଥନା। କାଲି ରାତି 11ଟାରେ ପ୍ରଥମେ ନିଆଁ ଲାଗିବାରୁ ଆମର ଏଇ ପାଖରେ ଗୋଟେ ପିଲା ଟାୟାର ଦୋକାନ କରିଛି, ସେ ରହେ। ସେ ଫୋନ୍ କଲା ରାତିରେ, ଏମିତି ଏମିତି କଥା, ଆଉ ବର୍ତ୍ତମାନ ଗ୍ୟାରେଜରେ ନିଆଁ ଲାଗିଛି। ନା କ'ଣ ପାଇଁ? ନା ସର୍ଟ ସର୍କିଟ୍ କେଉଁଠୁ ହେଇଛି? ନା ଏଠି 11 କେବି ତାର ଛିଣ୍ଡି ଦୋକାନ ଉପରେ ପଡ଼ିବାରୁ ନିଆଁ ଲାଗିଯାଇଛି।